କଳ୍ପନାଜଳ୍ପନା ଭିତରେ ରହିଲା ଡିମ୍ପଲ ଓ ତାଙ୍କ ସ୍ୱାମୀଙ୍କ ପାରିବାରିକ କଳହର ବିଚାର। ବିଚାର ଲାଗି ଆଜି ପୁଣି ଥରେ କୋର୍ଟରେ ହାଜର ହୋଇଥିଲେ ଡିମ୍ପଲ ଓ ତାଙ୍କର ସ୍ୱାମୀ ଡାକ୍ତର ସୁମିତ। ଶ୍ୱଶୁର ପ୍ରମୋଦ ମଧ୍ୟ କୋର୍ଟରେ ପହଞ୍ଚିଥିଲେ। ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁଯାୟୀ ଆଜି ଉଭୟ ପକ୍ଷ କୋର୍ଟରେ ହାଜର ହୋଇଥିଲେ। ତେବେ ଆଜି ମଧ୍ୟ ମାମଲାରେ ରାୟ ଆସିପାରିନାହିଁ। ଅନ୍ୟପଟେ କୋର୍ଟରେ ଓକିଲଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ହେତୁ ଡିମ୍ପଲ ନିଜର ଓକିଲ ବଦଳାଇବା ସହ ଏକ ତାରିଖରେ ବିଚାର ରଖିବା ଲାଗି କୋର୍ଟକୁ ନିବେଦନ କରିଛନ୍ତି ବା ପରେ ମାନ୍ୟବର କୋର୍ଟ ଏଥିରେ ସହମତି ପ୍ରକାଶ କରିଛନ୍ତି। ଶ୍ୱଶୁର ଘର ବାରଣ୍ଡାରେ ନ୍ୟାୟ ଦାବି ନେଇ ଧାରଣାରେ ବସିଥିବା ବୋହୂ ଡିମ୍ପଲଙ୍କର ଦାବି ଆଜି ନବମ ଦିନରେ ପହଞ୍ଚିଛି। ପୂର୍ବରୁ ମାନ୍ୟବର କୋର୍ଟ ଡିମ୍ପଲକୁ ଧାରଣାରୁ ଅବ୍ୟାହତ ରହି ୱାନ୍ ଷ୍ଟପ୍ ସେଣ୍ଟରରେ ରହିବା ଲାଗି ନିର୍ଦ୍ଦେଶ ଦେଇଥିବା ବେଳେ ନିଜ ଜିଦ୍ରୁ ଓହରି ନାହାନ୍ତି ଡିମ୍ପଲ। କୋର୍ଟ ଉପରେ ଭରସା ରହିଥିବା ତାରିଖ ନିଶ୍ଚୟ ନ୍ୟାୟ ମିଳିବ ବୋଲି ମଧ୍ୟ ମତ ରଖିଛନ୍ତି ଡିମ୍ପଲ।
ଯିଏ ବି ସମାଧାନ ପାଇଁ ଫୋନ୍ କରୁଛନ୍ତି, ଓଲଟା ତାଙ୍କୁ ବତେଇ କୁହାହେଉଛି କି ସେ ଝିଅଟାକୁ ଉଠେଇ ଦିଅ, ମୁଁ ତୁମକୁ ଏତିକି ଟଙ୍କା ଦେବି, ଆପଣଙ୍କ ଉପରେ ଦୟା ହେବ। ଯଦି ସେମାନେ ଯେତେବେଳେ ମନା କରୁଛନ୍ତି କି ନାଇଁ, ଆମେ ସେମିତି ଉଠେଇ ପାରିବୁନୁ, ତାଙ୍କୁ ଧମକ ଦିଆଯାଉଛି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ଧମକ ବଦଳରେ ମୋତେ ନ୍ୟାୟ ମିଳୁ ଆଉ ନ୍ୟାୟ ଦିଆଯାଉ। ଏତିକି ଅନୁରୋଧ କରିବି SDJM ସାର୍କୁ, ସାର୍ ୟା ଶୁଣାଣି ଜଲ୍ଦି କରନ୍ତୁ ଆଉ ମୋତେ ମୋ ହଜବେଣ୍ଡଙ୍କ ପାଖରେ ରହିବା ପାଇଁ ଜଲ୍ଦି ଆଦେଶ ଦିଅନ୍ତୁ।
କମ୍ପ୍ରମାଇଜ କରିବା ପାଇଁ ବୋଲି ଫୋନ୍ ମାଧ୍ୟମରେ ଡାକିଲୁ, କିନ୍ତୁ ତାଙ୍କୁ କହୁଛନ୍ତି ମୋର ବୋହୂକୁ ପ୍ରମିଳା ତ୍ରିପାଠୀ ଉଠାଯାଉ, ନହେଲେ ଆଗାମୀ ଦିନରେ ବହୁତ ସାଂଘାତିକ ଭୟଙ୍କର ହେବ ସେମାନଙ୍କ ପାଇଁ। ଜଜ୍ ସାହେବ ମାନେ କ'ଣ ନ୍ୟାୟ ମାନେ ଦେବେ ତାଙ୍କ ଉପରେ ରହିଲା। ସେମାନେ ହେଉଛନ୍ତି ଭଗବାନ। ଯେହେତୁ କାଁଟା ଧରିଛନ୍ତି, ସେ ଭଗବାନ ଉପରେ ଓଜନ କରିବେ। ସେଇଟା କାହାର ସତ୍ୟ କାହାର ମିଥ୍ୟା ସେଇଟା ଭଗବାନ ହିଁ ଆଜ୍ଞା କହିବେ। କିନ୍ତୁ ମୋ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ ବୋଲି ମୋର ଆଶା।